ଆରମ୍ଭ ହେଲା ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ ବିଦ୍ୟାଳୟରେ ବ୍ୟାପକ ବ୍ୟବସ୍ଥା। 2 ବର୍ଷ ପରେ ପିଲାଙ୍କୁ ମିଳିଲା ରନ୍ଧା ଖାଦ୍ୟ। ରାଜ୍ୟରେ ଅସମ୍ଭାଳ ହେଲାଣି ଖରା। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ମର୍ଣ୍ଣିଂ କ୍ଲାସ୍। ଦୁଇଟି ସିଫ୍ଟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇଛି। ସକାଳ 6:30ରୁ 10:30 ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ହୋଇଥିବା ବେଳେ 7ଟାରୁ 11:30 ରହିଛି ନବମରୁ ଦ୍ୱାଦଶ ପିଲାଙ୍କ ସମୟ। ପିଲାମାନେ ସାଙ୍ଗରେ ପାଣି ବୋତଲ ଓ ଛତା ନେଇ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସ୍କୁଲରେ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ସହ ପିଲାଙ୍କୁ ବାହାରେ ଖେଳିବା ବୁଲିବାକୁ ବାରଣ କରାଯାଇଛି। ପାଠପଢ଼ା ସାଙ୍ଗକୁ ଅଂଶୁଘାତର ପ୍ରତିକାର କିଭଳି ହୋଇପାରିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛନ୍ତି ଶିକ୍ଷକ। ସେପଟେ ସ୍କୁଲରେ ପୁଣି ଆରମ୍ଭ ହୋଇଛି ମଧ୍ୟାହ୍ନ ଭୋଜନ। କରୋନା ଯୋଗୁଁ 2 ବର୍ଷ ହେଲା ରନ୍ଧାଖାଦ୍ୟ ଯୋଗାଣ ବନ୍ଦ ରହିଥିଲା। ପିଲାଙ୍କୁ ଏ ବାବଦରେ ଯୋଗାଇ ଦିଆଯାଉଥିଲା ଚାଉଳ ଓ ଅର୍ଥ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହେବା ପରେ ପୁଣି ଏକାଠି ବସି ଖାଇଛନ୍ତି ପିଲାଏ। ସଫାସୁତୁରା କରିବା ସହ ପିଲାଙ୍କୁ ଖାଦ୍ୟ ପରସି ଖୁସି ବ୍ୟକ୍ତ କରିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ।
ଆମର ଯେହେତୁ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ରହିଛି କ୍ଲାସେସ୍, ତେଣୁ ଆମର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 6:30ରେ ଆସୁଛନ୍ତି ଏବଂ ନବମ ଦଶମ ଶ୍ରେଣୀ ପିଲାମାନେ 7ଟାରୁ ଆସୁଛନ୍ତି ଏବଂ ସେମାନେ 11:30 ପର୍ଯ୍ୟନ୍ତ ଏଠି କ୍ଲାସ୍ କରିବେ। ଯେଉଁଟା ଆମ ସ୍କୁଲମାନଙ୍କରେ ବିଶେଷ କରି ଧ୍ୟାନ ଦିଆଯାଉଛି, ସେଇଟା ହେଉଛି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଆମେ ଯେମିତି ରଖିଛେ ସେଇଟାକୁ ମେଣ୍ଟେନ୍ କରିବା ଏବଂ ମାସ୍କ ଏବଂ ସାନିଟାଇଜର ୟୁଜ୍ କରିବା।
ଯେଉଁ ଲକଡାଉନ୍ ହେଲା, ଆମେ ରାସନ ଆସି ବଣ୍ଟାବଣ୍ଟି କରୁଥିଲୁ। ଏବେ ବି 8 ଦିନ ହେଲାଣି ଆସି ଓଳା ଓଳି ସଫାସଫି କରୁଛୁ। ପିଲା ଆଜି ଏଠି ଆମକୁ ବହୁତ ଖୁସି ଲାଗୁଛି। ଛୁଆମାନେ ଆଜି ଆସି ମଧ୍ୟାହ୍ନ ଭୋଜନ ପାଇଁ ଆସିଛନ୍ତି। ଆଉ
କୋଭିଡ କଟକଣା ଉଠିଛି, ହେଲେ ଏବେ ବି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ପିଲାଙ୍କୁ। ସାମାଜିକ ଦୂରତା ରକ୍ଷା ସହ ସାନିଟାଇଜର ଓ ମାସ୍କ ଉପରେ ଦିଆଯାଇଛି ଗୁରୁତ୍ୱ। ସକାଳୁଆ ସ୍କୁଲ ସାଙ୍ଗକୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥାକୁ ନେଇ ଖୁସି ଅଛନ୍ତି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ଖୁସି ଲାଗୁଛି। ଯେତେବେଳେ 9:30ରେ ସ୍କୁଲ ହେଉଥିଲା, ସେତେବେଳେ ବହୁତ ଗରମ ଲାଗୁଥିଲା, ଏବେ ଭଲ ଲାଗୁଛି।
ହଁ, ପିଲାମାନେ ତ ସବୁ ଅଛନ୍ତି। ଅଧିକ ଖରା ହେଉଥିଲା ପୂର୍ବରୁ, ବଟ୍ ସକାଳୁ ହେଉଛି ତ ପିଲାମାନେ ଖରାରୁ ବି ବଞ୍ଚିଯିବେ, ତ ଖରା ହେବନି ଆଉ ମିଡ୍ ଡେ ମିଲ୍ ବି ହେଇଯିବ। ପିଲାମାନେ ମିଡ୍ ଡେ ମିଲ୍ ବି ଖାଇକି ଯିବେ।
ଚଳିତ ବର୍ଷ ଗ୍ରୀଷ୍ମକାଳୀନ ଛୁଟି ନେଇ ମଧ୍ୟ ଗଣଶିକ୍ଷା ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଖରା ଛୁଟିରେ କୋର୍ସ ଶେଷ କରିବା ଓ ପରୀକ୍ଷା କରିବା ଲକ୍ଷ୍ୟ ରଖିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।